ଅବସ୍ଥାରେ ଶୈବ ମନ୍ଦିର। ଆମେ ଆପଣଙ୍କୁ ଯେଉଁ କଥା ଆଜି କହୁଛୁ, ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଅଛି, ଯେଉଁ କଥା କହୁଛୁ, ସେଟା ହେଉଛି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଭୋଜପୁର ପଞ୍ଚାୟତର ଭାଲୁଡୁଙ୍ଗରି ପାହାଡ଼ରେ ଏକ ଶିବ ମନ୍ଦିର ଅଛି। ଆଉ ସେ ଶିବ ମନ୍ଦିରରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହୁଏ। ସେଟା ମକର ମେଲା ହେଉ କିମ୍ବା ବୈଶାଖ ମେଲା ହେଉ କି ଆପଣଙ୍କ ଶିବରାତ୍ରି ହେଉ, ଏଠି ଶହ ଶହ ସଂଖ୍ୟାରେ ଭକ୍ତ ଆସି ପୂଜା ଅର୍ଚ୍ଚନା କରନ୍ତି। ପରିବେଶ ବହୁତ ସୁନ୍ଦର ଅଛି, କିନ୍ତୁ ବହୁତ ପୁରାତନ ମନ୍ଦିର ବି ଏଇଟା। ଏଠି ପୂଜା ବି ଭଲ ସୁନ୍ଦର ଭାବରେ ହୁଏ। କିନ୍ତୁ ଆମେ ବର୍ତ୍ତମାନ ଦେଖିବୁ ଏ ମନ୍ଦିରଟା ଯେଉଁ ସିଢ଼ି ତିଆରି ହେଇଛି, ତାହା ଜରାଜୀର୍ଣ୍ଣ ହେଇଯାଇଛି। ମୁଁ କହିବି ଦେଖେଇବେ ଯେଉଁ ଏବେ ଦେଖନ୍ତୁ, ସେ ସିଢ଼ିର ଯେଉଁ ସାଇଡ଼୍ ଗୁଡ଼ାକ ଅଛି, ପୁରା ଜରାଜୀର୍ଣ୍ଣ ହେଇଗଲାଣି ଏବଂ ଏଠି କୌଣସି ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କର ନଜର ପଡ଼ୁନି। ବିଭିନ୍ନ CFC, SFC ଏବଂ ବିଭିନ୍ନ MLA, MP fund ଅଛି ସେଠି, ଏଠି କୌଣସି ଫଣ୍ଡ ପଡ଼ିନି, ଖର୍ଚ୍ଚ ହେଉନି। ଏବଂ ଇଏ ଯେଉଁ ସିଢ଼ି ଗୁଡ଼ାକ ଅଛି, ଲୋକ ଚଢ଼ୁଛନ୍ତି। ଦେଖନ୍ତୁ, ସେ ଯେଉଁ ସିଢ଼ିର ରେଲ୍ ଗୁଡ଼ାକ ଅଛି, ରେଲିଂ ନାହିଁ। ରେଲିଂଟା ସିମେଣ୍ଟ ରେଲିଂ ଥିଲା, ରେଲିଂ ଭାଙ୍ଗିଗଲାଣି। ତେଣୁ ଏଠି ଅନୁରୋଧ କରୁଛୁ ଆମେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନ କିମ୍ବା ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛୁ, ଏଇ ମନ୍ଦିର ଉପରେ ଦୃଷ୍ଟି ଦେଇ ଏଇ ମନ୍ଦିର କିପରି ପୁନରୁଦ୍ଧାର ହେଇକରି ତାର ବଢ଼ିଆ ପରିବେଶ ହେବ, ସେ ଉପରେ ସେମାନେ ଟିକେ ଧ୍ୟାନ ଦେବାକୁ ଅନୁରୋଧ। ନୂଆପଡ଼ା ଜିଲ୍ଲା ଭାଲୁଡୁଙ୍ଗରି ଶିବ ମନ୍ଦିରରୁ ରୁଦ୍ରରାଜ ବାଗଙ୍କ ସହିତ ଓମ୍ ପ୍ରକାଶ ଏବଂ କଲିମ ମହମ୍ମଦଙ୍କ ରିପୋର୍ଟ, ନ୍ୟୁଜ୍ 26।